ମୁଁ ପାଠ ପଢ଼ିବାକୁ ପାଠ ପଢ଼ିବାକୁ ଯିବି। କେମିତି ଯିବି? ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଛାତ୍ରାବାସରେ ରହୁଥିଲି, ଛାତ୍ରାବାସରେ ଥିଲାବେଳେ ଅନେକ ସମୟରେ ପିଲାମାନେ ପାଠ ପଢ଼ିବାକୁ ବାହାରନ୍ତି, ସିନେମା ଦେଖିବାକୁ ଯାଆନ୍ତି। ଦିନ ବେଳା ସିନେମା। ମୁଁ ଯଦି ପାଠ ପଢ଼ିବାକୁ ଆସିଛି, ସିନେମା ଦେଖିବାକୁ ମୁଁ କେମିତି? ସେମିତି ଖରାପ ବାଟକୁ ତ ଯିବି ନାହିଁ। ଯଦି କିଏ ଖରାପ ବାଟକୁ ମୋ ସାଙ୍ଗସାଥି ତାକୁ ଦେବି। ଆଉ ଯଦି ମୁଁ ଦେଖିଲି ମୋ ପ୍ରତି କୌଣସି ବ୍ୟକ୍ତି ଟିକେ ଖରାପ ଦୃଷ୍ଟିରେ ଦେଖୁଛି, ମୁଁ ସରସ୍ୱତୀଙ୍କ ଭଳି ଅତି ସୁନ୍ଦର ହେଇଯିବି, ଭଲରେ କଥା କହିବି। ଆଉ ଯୋଉଠି ଭଲରେ କଥା ନହେଲା, ସେଠି ଚଣ୍ଡୀ ହେବି। ଚଣ୍ଡୀ ମନ୍ଦିର ଯାଉଛନ୍ତି? କଟକର ଚଣ୍ଡୀ ମନ୍ଦିର, ମା ଚଣ୍ଡୀ ହାତରେ କଣ ଧରିଛନ୍ତି? ମା ଦୁର୍ଗା ହାତରେ କଣ ଧରିଛନ୍ତି? ଦଶ ହାତରେ।